ଏଇ ଓୟୋ ଭିତରେ ଚାଲିଛି କ'ଣ?
नहीं, उधर बैठ लो, नहीं, आप आराम से उधर बैठ लो।
ଦର୍ଶକ ବନ୍ଧୁ, ପ୍ରଥମେ ଜଣେ ଯୁବକ ଭିତରୁ ବାହାରୁଛି, ପରେ ଜଣେ ମହିଳା ମୁଣ୍ଡରେ ଓଢ଼ଣା ଟାଣି ସେ ଭିତରୁ ବାହାରି ଆସୁଛନ୍ତି। ଆଉ ସେଠାରେ ଯାହା ସବୁ କିଛି ଘଟିଯାଉଛି, ତାହା ମଧ୍ୟ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏ ମହିଳାଙ୍କ ନାଁ ହେଉଛି ମହିମା, ଯିଏକି ଆକାଶ ନାମକ ଏହି ଯୁବକଙ୍କୁ ବିବାହ କରିଥିଲେ। ବାହାଘରକୁ ବର୍ଷରୁ 2 ବର୍ଷ ବିତି ଯାଇଥିଲା, ସବୁକିଛି ଠିକ୍ଠାକ୍ ଥିଲା। କିନ୍ତୁ ଟିକେ ଟିକେ କଥାରେ ମହିମା ସ୍ୱାମୀ ଆକାଶ ଉପରେ ରାଗି ଯାଉଥିଲା। ଟିକେ ଟିକେ କଥାରେ ସ୍ତ୍ରୀ ଝଗଡ଼ା କରୁଥିଲା। ଆକାଶ ମଧ୍ୟ ମନ ଛାଡ଼ି ଯାଇଥିଲା। ସବୁବେଳେ ସ୍ତ୍ରୀ ତା ସହିତ ଝଗଡ଼ା କରୁ କରୁ ଆକାଶ ଶେଷରେ ସ୍ତ୍ରୀଠାରୁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସ୍ତ୍ରୀ ଏମିତି ଜାଣିଶୁଣି କରୁଥିଲା, କାରଣ ଏହି ସ୍ତ୍ରୀ ମହିମା କୁଆଡ଼େ ତାର ଗାଁର ଏହି ନିଖିଲ ନାମକ ଯୁବକକୁ ଭଲ ପାଉଥିଲା। ଆଉ ଆକାଶକୁ ବାହା ହେଇଥିଲେ ମଧ୍ୟ ସେହି ମହିମା ତାର ପୁରୁଣା ପ୍ରେମିକ ନିଖିଲକୁ ପୁଣି ଥରେ ବାହା ହେବା ପାଇଁ ଚେଷ୍ଟା କରୁଥିଲା। ସେଥିପାଇଁ ସ୍ତ୍ରୀ ମହିମା ସ୍ୱାମୀଠାରୁ ଅଲଗା ହେବା ପାଇଁ ଚେଷ୍ଟା କରୁଥିଲା। ଆଉ ସେଥିପାଇଁ ସେ ଜାଣିଶୁଣି ସ୍ୱାମୀ ସହିତ ଟିକେ ଟିକେ କଥାରେ ଝଗଡ଼ା କରୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ସବୁକିଛି ସରିଯାଇଛି। ଆଜି ସେହି ସ୍ତ୍ରୀର ସବୁ କଳାକାରନାମା ଧରା ପଡ଼ିଯାଇଛି। ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ପାଖରେ ପୋଲିସ ଠିଆ ହୋଇଛି, ଆଉ ସେଇଠି ପ୍ରେମିକ ନିଖିଲ ଆଉ ତା ପାଖରେ ସେଇ ବିବାହିତା ପ୍ରେମିକା ମହିମା ଠିଆ ହୋଇଛି। ଆଉ ଏ ଦୁଇ ଜଣ ଲୁଚି ଲୁଚି ଓୟୋ ଆସିଥିବା ବେଳେ କୁଆଡ଼େ ସ୍ୱାମୀ ସେ ଦୁଇ ଜଣକୁ ଧରି ପକାଇଛି। ହଁ ଆଜ୍ଞା, ସୂଚନା ଅନୁସାରେ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଥିଲା, ସେତେବେଳେ ସ୍ତ୍ରୀ ମହିମା ରାଗରେ ମିଛ ଅଭିନୟ କରି ନିଜ ବାପ ଘରକୁ ଚାଲି ଯାଇଥିଲା। ଏପଟେ ସ୍ୱାମୀ ଯେତେ ଚେଷ୍ଟା କରିଥିଲେ ମଧ୍ୟ ସ୍ତ୍ରୀ ଆଉ ନିଜ ଘରକୁ ଆସିନଥିଲା, ସ୍ୱାମୀ ପାଖକୁ ଆସିନଥିଲା। ସ୍ୱାମୀ ନାଁରେ ଯୌତୁକ ମାମଲା କେସ୍ କରି, ମିଛ କେସ୍ କରି ସେ ସ୍ୱାମୀଠାରୁ ଅଲଗା ହେବା ପାଇଁ ଚାହୁଁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେମିତି କିଛି ଘଟିନଥିଲା। ତେବେ ଏ ନେଇ ମହିମା ତାର ବାପଘରେ ରହି ଆସୁଥିବା ବେଳେ ତାର ଗାଁ ପ୍ରେମିକ ନିଖିଲ ସହିତ ପୁଣି ଥରେ ବୁଲାବୁଲି କରିବା ଆରମ୍ଭ କରୁଥିଲା। ଏପଟେ ଦିନକର କଥା, ଯେତେବେଳେ ସ୍ୱାମୀ ଆକାଶ ନିଜ ସ୍ତ୍ରୀକୁ ବୁଝେଇ ନିଜ ପାଖକୁ ଆଣିବା ପାଇଁ ଶ୍ୱଶୁର ଘର ଗାଁକୁ ଯାଇଥିଲା, ଦେଖିଲା ବେଳକୁ ସ୍ତ୍ରୀ ଘରେ ନଥିଲା। ଆଉ ଯେତେବେଳେ ବଜାରକୁ ଆସିଥିଲା, ବଜାରରେ ନିଖିଲର ବାଇକ୍ର ପଛପଟେ ବସି ସ୍ତ୍ରୀ ମହିମା କୁଆଡ଼େ ବୁଲୁଥିବାର ଦେଖିଥିଲା। ଦର୍ଶକ ବନ୍ଧୁ, ସ୍ୱାମୀ ଆକାଶ ସେ ଦୁଇ ଜଣକୁ ଫଲୋ କରି କରି ଆସିଥିଲା। ଦେଖିଲା ବେଳକୁ ପ୍ରେମିକ ନିଖିଲ ଆଉ ସ୍ତ୍ରୀ ମହିମା ଦୁଇ ଜଣ ଏହି ହୋଟେଲକୁ ଆସିଥିଲେ। ଆଉ ହୋଟେଲ ଭିତରେ ଗୋଟିଏ ରୁମ୍ ବୁକ୍ ନେଇ ଭିତରକୁ ଯାଇଥିଲେ। ଏପଟେ ସ୍ୱାମୀ ଆକାଶ ଏସବୁ ଦେଖିଲା ପରେ ପୋଲିସକୁ ଫୋନ୍ କରି ଡକାଇଥିଲା। ପୋଲିସ ଆସିଥିଲା ପରେ ହୋଟେଲ କର୍ମଚାରୀଙ୍କୁ ସେଇ ରୁମ୍ ପାଖକୁ ଯିବା ପାଇଁ କହିଥିଲା। ଦେଖିଲା ବେଳକୁ ସତକୁ ସତ ହୋଟେଲ ଭିତରୁ ବିବାହିତା ସ୍ତ୍ରୀ ମହିମା ବାହାରିଥିଲା ଆଉ ତାର ପୁରୁଣା ପ୍ରେମିକ ଏଇ ନିଖିଲ ବାହାରିଥିଲା। ପରେ ଏଇ ଦୁଇ ଜଣ ଏମିତି ହୋଟେଲକୁ ଲୁଚି ଲୁଚି ଆସି ପ୍ରେମ କରୁଥିବା ନେଇ ସବୁକିଛି ସ୍ୱାମୀ ହାତରେ ଆଉ ପୋଲିସ ହାତରେ ଧରା ପଡ଼ିଯାଇଥିଲା। ଦର୍ଶକ ବନ୍ଧୁ, ପୋଲିସ ଏନେଇ ଏକ ମାମଲା ରୁଜୁ କରିଥିବା ବେଳେ ସ୍ୱାମୀର ଅଭିଯୋଗ ଅନୁଯାୟୀ ସେହି ସ୍ତ୍ରୀ ମହିମା ଏବଂ ତାର ପ୍ରେମିକ ନିଖିଲ ଏବଂ ସ୍ୱାମୀ ଆକାଶକୁ ନେଇ ଥାନାକୁ ଯାଇଥିବା ନେଇ ସୂଚନା ମିଳିଥିଲା। ଆଉ ସେଇଠି ଏ ମାମଲାର କୁଆଡ଼େ ସମାଧାନ କରାଯାଇଥିଲା। କିନ୍ତୁ ଗୋଟିଏ ସ୍ତ୍ରୀ କେମିତି ବାହା ହେଇସାରିଲା ପରେ ମଧ୍ୟ ନିଜ ପୁରୁଣା ପ୍ରେମିକ ସହିତ ଏମିତି ହୋଟେଲ ଯାଉଥିଲା, ତାକୁ ନେଇ ପୁରା ଗାଁରେ ଚହଳ ପଡ଼ିଯାଇଥିଲା। ଦେଖିବାକୁ ବାକି ରହିଲା ଏନେଇ ପୋଲିସ କେଉଁଭଳି ନିଷ୍ପତ୍ତି ନେଉଛି, ସ୍ତ୍ରୀ ତାର ପ୍ରେମିକକୁ ବିବାହ କରି ରହୁଛି ନା ପୁଣି ଥରେ ସ୍ୱାମୀ ପାଖକୁ ଫେରି ଆସୁଛି, ତାହା କେବଳ ପୋଲିସର ନିଷ୍ପତ୍ତି ପରେ ଜଣାପଡ଼ିବ। Bureau report, A1 Odia.